କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚୌଧୁରୀ ରାଧାନାଥ ବିଦ୍ୟାପୀଠ ଭେଡ଼ାଠାରେ ପୁରାତନ ଛାତ୍ର ସଂସଦର ଅଷ୍ଟାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଭାସ୍କର ଚରଣ ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପ୍ରିନ୍ସିପାଲ କମିଶନର ଶରତ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ଡକ୍ଟର ନୃପରାଜ ସାହୁ, ସମ୍ମାନିତ ଅତିଥି ଭାବେ ଡକ୍ଟର ନଟବର ଖୁଣ୍ଟିଆ ପ୍ରମୁଖ ବହୁ ବ୍ୟକ୍ତି ଉପସ୍ଥିତ ରହି ପୁରାତନ ଛାତ୍ରଛାତ୍ରୀମାନେ ଏକାଠି ହୋଇଥିଲେ। ଏହି ବିଦ୍ୟାଳୟର ଉନ୍ନତି କରିବା ଏବଂ ପୁରାତନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ସୁସମ୍ପର୍କ ଗଠନ ହେବ ବୋଲି ଅତିଥିମାନେ କହିଥିଲେ। ଏହି ବିଦ୍ୟାଳୟରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଉତ୍କଳ ସାମ୍ବାଦିକ ସଂଘ ଅନୁବନ୍ଧିତ ମାଲକାନଗିରି ଶାଖା ତରଫରୁ କୁଡୁଲୁଗୁମା ବ୍ଲକର ଗ୍ରାମ ପଞ୍ଚାୟତ ସଭାଗୃହଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ସଭାପତି ମନୋଜ କୁମାର ମହାନ୍ତି, ସାଧାରଣ ସମ୍ପାଦକ ସୁଶାନ୍ତ କୁମାର ମହାରଣା, କୋଷାଧ୍ୟକ୍ଷ ବି ଶ୍ରୀନିବାସ ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ସତ୍ୟନାରାୟଣ ଦାସ, ମୁଖ୍ୟ ବକ୍ତା ରମେଶ ଚନ୍ଦ୍ର ନେଲୁର, ସମାଜସେବୀ ଯୁଗଳ କିଶୋର ସ୍ୱାଇଁ, ସମାଜସେବୀ ଦିବାକର ସୁନା, ସମ୍ମାନୀୟ ଅତିଥି ବଳରାମ ପୂଜାରୀ, ପୁଷ୍ପାଞ୍ଜଳି ରଣା ପ୍ରମୁଖ ଯୋଗ ଦେଇଥିବା ବେଳେ 30 ଜଣ ସାମ୍ବାଦିକ ଯୋଗ ଦେଇଥିଲେ। ଜିଲ୍ଲା ସଂଘ କେମିତି ଆଗକୁ ବଢ଼ିବ, ସେହି ବିଷୟ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। କବି ବଳରାମ ଶ୍ରୀ ପୂଜାରୀ 35ଟି କବିତା ସହ ଏକ ଶବ୍ଦ ବ୍ରହ୍ମ ନାମକ ପୁସ୍ତକ ରଚନା କରିଥିବାରୁ ତାଙ୍କୁ ସମ୍ମାନିତ କରାଯାଇଥିଲା। ଆଗାମୀ ଦିନରେ ସଂଘ ସୁଦୃଢ଼ ହୋଇ ସାମ୍ବାଦିକମାନେ ଠିକ୍ ଭାବରେ ନିଷ୍ଠାପର ଭାବରେ କାମ କରିବେ ବୋଲି ସଭାପତି ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ଖୋର୍ଦ୍ଧା ନିକଟସ୍ଥ କେରଙ୍ଗ ଗ୍ରାମର ଅହମଦିଆ ମୁସଲିମ ଯୁବ ସଂଗଠନ ପକ୍ଷରୁ କେରଙ୍ଗ ଜାମା ମସଜିଦ୍ ପ୍ରାଙ୍ଗଣରେ ଗରିବ ଓ ଅସହାୟମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେରଙ୍ଗ ଅହମଦିଆ ମୁସଲିମ ସମ୍ପ୍ରଦାୟର ସଭାପତି ସୈଫୁର ରହମାନଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଖୋର୍ଦ୍ଧା ଓ ନୟାଗଡ଼ର ଇନଚାର୍ଜ ମୌଲାନା ଫଜଲ ହକ୍ ଖାଁ ଓ ସମ୍ମାନିତ ଅତିଥି ରୂପେ ମୌଲାନା ଜମାଲ ସରିୟତ ଅହମ୍ମଦ ଏବଂ ଜିଲ୍ଲା ଖୋର୍ଦ୍ଧା ଓ ନୟାଗଡ଼ର ଅହମଦିଆ ମୁସଲିମ ଯୁବ ସଂଗଠନର ସଭାପତି ଶେଖ ହବିବ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦିବ୍ୟସିଂହ ପ୍ରସାଦ ଗ୍ରାମ ଓ କେରଙ୍ଗ ଗ୍ରାମର 150 ଜଣ ଗରିବ ଲୋକ, ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜାମବୋ ଗ୍ରାମରେ ଉଦ୍ୟାନ ବିଭାଗ 4 ହେକ୍ଟର ଜମିରେ କାଜୁ ବଗିଚା କରିବା ପାଇଁ 7,20,000 ଟଙ୍କା ବ୍ୟୟ ଅଟକଳରେ ଚଳିତ ବର୍ଷ ଅଗଷ୍ଟ 1 ତାରିଖରୁ ନୂତନ କାଜୁ ଚାରା ରୋପଣ କରାଯିବା ପାଇଁ ଯୋଜନା ହୋଇଥିଲା। 2019 ମସିହା ମାର୍ଚ୍ଚ 31 ସୁଦ୍ଧା ଶେଷ ହେବ ବୋଲି ସୂଚନା ଫଳକରେ ଉଲ୍ଲେଖ ହୋଇଛି। ମାତ୍ର ଜିଲ୍ଲା ଉଦ୍ୟାନ ବିଭାଗର ଅବହେଳା ପାଇଁ ପ୍ରକଳ୍ପ ଆଗେଇ ପାରୁନାହିଁ ବୋଲି ଅଭିଯୋଗ ହେଉଛି। ଏ ସମ୍ପର୍କରେ ଆମ ମେଟ୍ରୋ ଟିଭି ପ୍ରତିନିଧି ଉଦ୍ୟାନ ବିଭାଗ କର୍ମଚାରୀଙ୍କ ମତାମତ ନେବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ଥୁଆମୂଳ ରାମପୁର ବ୍ଲକ ଶ୍ରୀମସ୍କା ଉନ୍ନୀତ ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ର ଜଣେ ଆଦିବାସୀ ନାବାଳିକା ପ୍ରତି କରିଥିବା ଯୌନ ଉତ୍ପୀଡ଼ନ ଓ ପାଶବିକ ଅତ୍ୟାଚାର ଘଟଣାକୁ କଳାହାଣ୍ଡି ବିଜୁ ଜନତା ଦଳ ଦୃଢ଼ ନିନ୍ଦା କରିବା ସହ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ରଙ୍କର କୁଶପୁତ୍ତଳିକାକୁ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପ ନିକଟରେ ଦାହ କରାଯାଇଛି। ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦ ଓ ଛାତ୍ର ବିଜେଡି ସଭାପତି ଅବିନାଶ ଠାକୁରଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀମାନେ ନାବାଳିକାର ସୁରକ୍ଷା, ନ୍ୟାୟ ପ୍ରଦାନ ଓ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୁବନେତା ମଣ୍ଟୁ ନାୟକ, ପୂର୍ବତନ ପୌରାଧ୍ୟକ୍ଷ ଲଳିତା ନାୟକ, ସବିତା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ବସବାସ କରୁଥିବା ସାଧାରଣ ଗରିବ ପରିବାରମାନଙ୍କୁ ବାସଗୃହ ଯୋଗାଇ ଦେବା ପାଇଁ ସରକାର ଇନ୍ଦିରା ଆବାସ ଯୋଜନାରେ ଘର ଯୋଗାଇ ଦେଉଥିବା ବେଳେ ସେହି ଯୋଜନା ଗାଁ ଗହଳିରେ ପହଞ୍ଚି ପାରୁନାହିଁ। ଏବେ ବି ଏମିତି ଗ୍ରାମ ରହିଛି, ଯେଉଁଠି ଇନ୍ଦିରା ଆବାସ ସାତ ସପନ ପାଲଟି ଯାଇଛି, ଯାହାର ପ୍ରମାଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ପାନିରି ଗ୍ରାମରେ। ଏହି ଗ୍ରାମରେ ଏବେ ବି ଅନେକ ବ୍ୟକ୍ତି ଭଙ୍ଗା କୁଡ଼ିଆରେ ଜୀବନ ବିତାଉଥିଲେ ମଧ୍ୟ ଇନ୍ଦିରା ଆବାସ ଖଣ୍ଡିଏ ମିଳୁନାହିଁ। କେବଳ ପ୍ରତିଶ୍ରୁତିରେ ଅଟକି ଯାଇଛି ଏଠାରେ ଇନ୍ଦିରା ଆବାସ ଯୋଜନା। କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି ସ୍ଥିତ ଜୀବନ ବିକାଶ ପବ୍ଲିକ ସ୍କୁଲଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପବ୍ଲିକ ସ୍କୁଲରେ ମୋଟ 194 ଜଣ ପିଲା ପାଠ ପଢୁଥିବା ବେଳେ 50 ଜଣ ପିଲା ଏହି ବାର୍ଷିକ ଉତ୍ସବରେ ଭାଗ ନେଇଥିଲେ। ଏଥିସହ ଅତିରିକ୍ତ କଳା ପ୍ରଦର୍ଶନୀରେ ମଧ୍ୟ ପିଲାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାଲିମେଳା ବ୍ଲକ ଚେୟାରମ୍ୟାନ ଶ୍ରୀ ମାଲା ମାଡି ଆସିଥିବା ବେଳେ ଅନ୍ୟ ସମ୍ମାନିତ ଅତିଥି ଭାବେ ଡକ୍ଟର ଏନ୍ ରାଘବ ରାଓ, ଜିବି ରାଜୁ ଏବଂ ପ୍ରେସିଡେଣ୍ଟ ଓ ଫାଉଣ୍ଡର ବିଜୟ ପଶୁରା ଆଦି ଯୋଗ ଦେଇଥିଲେ। ସେଥିରେ କୁନି କୁନି ପିଲାମାନେ ଦେଶଭକ୍ତି ସଙ୍ଗୀତ ସହ ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସହରକୁ ଜିଲ୍ଲା ଦାବିରେ 38 ଦିନରେ ପହଞ୍ଚିଲା ଧାରଣା। କଣ୍ଟାବାଞ୍ଝି ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ସ୍ଥାନୀୟ ହରିଭବନଠାରେ ଏକ ବୈଠକରେ ଆଗାମୀ 27 ତାରିଖ କଣ୍ଟାବାଞ୍ଝି ଓ ଆଖପାଖ ଅଞ୍ଚଳର ସ୍ୱେଚ୍ଛାସେବୀ, ସମାଜସେବୀ ଅନୁଷ୍ଠାନ ସହ କଣ୍ଟାବାଞ୍ଝି ଜନସାଧାରଣ ବଲାଙ୍ଗୀର ଜିଲ୍ଲାପାଳ ଅଫିସ ଘେରାଉ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦେବାକୁ ସ୍ଥିର କରାଯାଇଛି।
ବୋଲଗଡ଼ ବ୍ଲକ ବାଙ୍କୋଇ ଉଚ୍ଚ ବିଦ୍ୟାଳୟର 1997 ମସିହା ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ ପର୍ଯ୍ୟଟନ ସ୍ଥଳ ଆରିକମାସ୍ଥିତ ମା କୋଶଳାଶୁଣୀଙ୍କ ପୀଠରେ ଆୟୋଜିତ ହୋଇଛି। ଏହି ବନ୍ଧୁ ମିଳନ ଉତ୍ସବରେ 70 ଜଣ ସହପାଠୀମାନେ ପରସ୍ପର ମଧ୍ୟରେ ଅତୀତର ସ୍ମୃତିକୁ ମନେ ପକାଇଥିଲେ। ପୁରାତନ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ସାମାଜିକ ସମ୍ପର୍କକୁ ମଜବୁତ କରିବା ସହିତ ପାଠପଢ଼ା ସମୟର ସ୍ମୃତିକୁ ମନେ ପକାଇ ଦେଇଥିଲା। ଏପରି ଆଗାମୀ ବର୍ଷଗୁଡ଼ିକରେ ପ୍ରତିବର୍ଷ ସହପାଠୀମାନେ ବନ୍ଧୁ ମିଳନରେ ଏକତ୍ରିତ ହୋଇ ସାମାଜିକ ସଂସ୍କାର ଓ ସଚେତନତାମୂଳକ କାର୍ଯ୍ୟକ୍ରମ କରିବା ପାଇଁ ମତପ୍ରକାଶ କରିଥିଲେ। ଏହି ଅବସରରେ ସୁକାନ୍ତ କୁମାର ପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ସଭାରେ ସୁରେଶ କୁମାର ସାମନ୍ତରାୟ, ଗୋପାଳ ପଟ୍ଟନାୟକ, ବୃନ୍ଦାବନ ସାମନ୍ତରାୟ ପ୍ରମୁଖଙ୍କ ସମେତ ଅନ୍ୟମାନେ ମଧ୍ୟ ପୁରୁଣା ସ୍ମୃତିକୁ ମନେ ପକାଇଥିଲେ। ତୁରୁମୁଙ୍ଗା ଚମ୍ପୁଆ ବ୍ଲକ ଫୁଲ କଅଁଳେଇ ପଡ଼ିଆରେ 20 ଦିନ ଧରି ଚାଲିଥିବା ଫୁଲ କଅଁଳେଇ ପ୍ରିମିୟର ଲିଗ୍ ଉଦ୍ଯାପିତ ହୋଇଛି। ଫାଇନାଲ ମ୍ୟାଚ୍ ଟେରଣ୍ଟି ଏକାଦଶ ସହିତ ତୁରୁମୁଙ୍ଗା ଏକାଦଶ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଟେରଣ୍ଟି ଏକାଦଶ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 95 ରନ୍ ସଂଗ୍ରହ କରିଥିଲା। 96 ରନ୍ର ବିଜୟ ଲକ୍ଷ୍ୟ ନେଇ ତୁରୁମୁଙ୍ଗା ଏକାଦଶ 14 ଓଭରରେ 99 ରନ୍ ସଂଗ୍ରହ କରି ବିଜୟ ଲାଭ କରିଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ ଯୋଗଦେଇ ବିଜେତା ଦଳକୁ ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ କେନ୍ଦେଇପଶି ପଞ୍ଚାୟତର ସମିତି ସଭ୍ୟ ମିତ୍ରଭାନୁ ମହାନ୍ତ, ତୁରୁମୁଙ୍ଗା ପଞ୍ଚାୟତ ସମିତି ସଭ୍ୟ ଗୌତମ ଚରଣ ପୃଷ୍ଟି, ଷଡ଼ଙ୍ଗୀ ପଞ୍ଚାୟତ ସମିତି ସଭ୍ୟ ନିରୋଜ କୁମାର ସାହୁ, ଶିକ୍ଷକ ବିବେକାନନ୍ଦ କର, ସମାଜସେବୀ ଭାଗୀରଥୀ ଦାସ, ଶତ୍ରୁଘ୍ନ କର, ସାମ୍ବାଦିକ ସନ୍ତୋଷ ପତି ଯୋଗ ଦେଇଥିଲେ। କମିଟିର ସଦସ୍ୟ ମାନସ କର, ସତ୍ୟଜିତ ପାଣିଗ୍ରାହୀ, ହିମାଂଶୁ ନାୟକ, ଚିକୁ ବେହେରା, ଜିତେନ୍ଦ୍ର କର ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁରର ଜିଆଇଇଟି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଥିବା ଗାନ୍ଧୀ ଜୈବ ବିଜ୍ଞାନ ଅନୁଷ୍ଠାନର କୃଷି ମହାବିଦ୍ୟାଳୟ ଆନୁକୂଲ୍ୟରେ ଆଜି ଜାତୀୟ ଛତୁ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୃଷି ମହାବିଦ୍ୟାଳୟର ଡିନ୍ ସନ୍ତୋଷ କୁମାର ପଣ୍ଡା ଯୋଗଦେଇ ଛତୁ ଚାଷ ଓଡ଼ିଶାରେ ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଦିଲୀପ କୁମାର ଦୋରା ଓ ମନୋଜ ଦାସ ଯୋଗଦେଇ ଛତୁର ଗୁଣାବଳୀ ଓ ଛତୁ ଦ୍ୱାରା ବିଭିନ୍ନ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରାଯାଇପାରିବ ସେ ବିଷୟରେ ଆଲୋକପାତ କରିଥିଲେ। ଚାଷୀମାନଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ମହାବିଦ୍ୟାଳୟର ପ୍ରଫେସର କୈଳାସ ବିହାରୀ ମହାପାତ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ଅନୁଷ୍ଠାନର ଅଧ୍ୟାପିକା ଗଙ୍ଗୋତ୍ରୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ର ଓ ଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ପାତ୍ରପୁର ବ୍ଲକ ଜରଡ଼ା ଥାନା ଅନ୍ତର୍ଗତ ସୁରଙ୍ଗୀଗରୁ ପୋଲରାଜପୁର ଯିବା ରାସ୍ତାରେ ଥିବା ଜଳାଶୟରୁ ପୋଲିସ ଏକ ମୃତଦେହ ଉଦ୍ଧାର କରିଛି। ମୃତକ ଜଣକ ହେଲେ କେ ନୂଆଗାଁ ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ସନ୍ତୋଷ ନାୟକ ବୋଲି ଜଣାପଡ଼ିଛି। ସନ୍ତୋଷ ହାଇଦ୍ରାବାଦ ସହରର ୱାରଙ୍ଗଲର ମେଗା କମ୍ପାନୀରେ କାମ କରୁଥିଲେ। ସନ୍ତୋଷ ଗୁରୁବାର ଦିନ ହାଇଦ୍ରାବାଦରୁ ଘରକୁ ଯାଇଥିଲେ। ପରେ ସନ୍ତୋଷ ତାଙ୍କ ସାଙ୍ଗ ସୁଧାଂଶୁ ନାୟକଙ୍କ ଘରକୁ ଯାଇଥିଲେ, କିନ୍ତୁ ସେହିଦିନଠାରୁ ଘରକୁ ଫେରିନଥିଲେ। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ ଦେଇଥିଲେ। 3 ଦିନ ପରେ ସାଗରରୁ ମିଳିଲା ସନ୍ତୋଷର ଶବ। ରବିବାର ଦିନ ସକାଳୁ କିଛି ଲୋକ ଜଳାଶୟରେ ଶବ ଭାସିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ। ପରେ ଥାନା ଅଧିକାରୀ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ଦେଇଛନ୍ତି। କଟକ ଜିଲ୍ଲା ସାଲେପୁର ବାଲିସାହିଠାରେ ଶ୍ରୀରାମ Higher Secondary School Junior College ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଦକ୍ଷତା ପରୀକ୍ଷା ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କଲେଜର ଅଧ୍ୟକ୍ଷ ବୈଷ୍ଣବ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡାକ୍ତର ସଚିଦାନନ୍ଦ ମିଶ୍ର, ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ଆଇଆଇସି ପ୍ରଶାନ୍ତ କୁମାର ମାଝୀ, ଜ୍ୟୋତିର୍ମୟୀ ମହାନ୍ତି ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପାଠ ଉପରେ ଗୁରୁତ୍ୱ ଦେବା ସହିତ ଅଭିଭାବକମାନେ ମଧ୍ୟ ସଠିକ୍ ମାର୍ଗରେ ପିଲାଙ୍କୁ ନେବା ଦରକାର ବୋଲି ଅତିଥିମାନେ କହିଥିଲେ। ପରିଶେଷରେ ମାହାଙ୍ଗା, ସାଲେପୁର, ମହାକାଳପଡ଼ା, ରାଜନଗର, କେନ୍ଦ୍ରାପଡ଼ା ଓ ନିଶ୍ଚିନ୍ତ କୋଇଲି ଅଞ୍ଚଳରୁ ଆସିଥିବା ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଶବକୁ ମିଳିଲାନି ଚାରି କାନ୍ଧ। ରାତି ଯାଇ ସକାଳ ହେଲା, ହେଲେ ଚାରି କାନ୍ଧ ଦେବାକୁ ଆସିଲେନି ସାହି ପଡ଼ିଶା କି ଆସିଲେନି ବନ୍ଧୁବାନ୍ଧବ। ଶେଷରେ ଖବର ପହଞ୍ଚିଲା ବିଜୁ ଯୁବ ବାହିନୀ ସଭାପତିଙ୍କ ପାଖରେ। ଆଉ ଶବକୁ ଉଚିତ ସମ୍ମାନ ଦେଇ କାନ୍ଧ ଦେଇ ମଶାଣିରେ ଶବ ସତ୍କାର କଲେ ବିଜୁ ଯୁବ ବାହିନୀର ସଦସ୍ୟ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ସାହାରପଡ଼ା ବ୍ଲକ ଦମାହୁଦା ପଞ୍ଚାୟତ ବେଲସରେଇ ଗ୍ରାମରେ। ପଣସଡିହା ଗ୍ରାମର ଅସହାୟ ବୃଦ୍ଧ ଅର୍ଜୁନ ପାତ୍ର ବହୁଦିନ ହେବ ଶ୍ୱଶୁର ଘର ଦାମାହୁଦା ପଞ୍ଚାୟତ ବାଲିସରେଇ ଗ୍ରାମରେ ରହି ଆସୁଥିଲେ। କିଛିଦିନ ହେବ ରୋଗଗ୍ରସ୍ତ ହୋଇ ଶଯ୍ୟାଶାୟୀ ଥିଲେ। ଗତ ଗୁରୁବାର ଦିନ ସନ୍ଧ୍ୟା 5ଟା ସମୟରେ ମୃତ୍ୟୁ ଘଟିଥିଲା। ହେଲେ ମାଛିଆ ପାତକ ହୋଇଛି ବୋଲି ସାହି ପଡ଼ିଶା ଶବ ସତ୍କାର କରିବାକୁ ଆସିଲେ ନାହିଁ। ଶବ ସତ୍କାର କଲେ କିମ୍ବା କାନ୍ଧ ଦେଇ ଶବକୁ ଛୁଇଁଲେ ପାପ ହେବ ବୋଲି ଭାବି ଶବକୁ ଛୁଇଁଲେ ନାହିଁ। ଦାମାହୁଦା ପଞ୍ଚାୟତର ବିଜୁ ଯୁବ ବାହିନୀ ସଭାପତି ଅନାମ ଲୋହାରଙ୍କ ପାଖରେ ପହଞ୍ଚିବା ପରେ ମୃତ ଅର୍ଜୁନଙ୍କ ଘରେ ତିନୋଟି ପଞ୍ଚାୟତର ବିଜୁ ଯୁବ ବାହିନୀଙ୍କ ସଦସ୍ୟ ଓ ସାମ୍ବାଦିକ ଦିଲ୍ଲୀପ ମହାନ୍ତ ଶବକୁ ନେଇ ସମ୍ପ୍ରଦାୟ ପରମ୍ପରା ଅନୁଯାୟୀ ସତ୍କାର କରିଥିଲେ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ସ୍ଥିତ ସୁକନ୍ୟା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 3 ଦିନ ବ୍ୟାପୀ ଶୀତ ମହୋତ୍ସବ ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବରେ ଓଡ଼ିଶାର ପୁରାତନ କଳା ସଂସ୍କୃତିକୁ ଉଦ୍ଧାର କରିବା ସହ ସର୍ବଦା ଉଜ୍ଜୀବିତ କରିବାର ଲକ୍ଷ୍ୟ ରଖିଛି ଏହି ଟ୍ରଷ୍ଟ। ଚଳିତ ମାସ 21 ତାରିଖରେ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟନ କରିବା ସହ ସେମିନାର, ୱାର୍କସପ୍ ଓ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷା ସ୍ନିଗ୍ଧା ମହାନ୍ତି, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଅଭୟ ସୁତାର, ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ ଦିଲ୍ଲୀପ କୁମାର ରାୟ ପ୍ରମୁଖ ଯୋଗଦେଇ ବିଭିନ୍ନ ସମୟରେ ଏହି ଟ୍ରଷ୍ଟ ପକ୍ଷରୁ ଆୟୋଜିତ ରକ୍ତଦାନ, ଯୋଗ, ଆଇନ ସହାୟତା ଶିବିର ଓ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କାର୍ଯ୍ୟର ପ୍ରଶଂସା କରିଥିଲେ। ଏହି ଅବସରରେ ଓଡ଼ିଶୀ, କୁଚିପୁଡ଼ି, ପାଲା, ଦାଣ୍ଡିଆ ନୃତ୍ୟ ସହ ପାଲା ପରିବେଷଣ କରାଯାଇଥିଲା। ଟ୍ରଷ୍ଟ ପକ୍ଷରୁ ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି।
ଏ ଯେଉଁ ଅବକ୍ଷୟମୁଖୀ ସମାଜ, ବର୍ତ୍ତମାନ ଯେଉଁ ସମାଜର ଅବକ୍ଷୟମୁଖୀ ଆରମ୍ଭ ହୋଇଛି, ତା ପାଇଁ ଏ ପ୍ରକାର ଉତ୍ସବର ଗୁରୁତ୍ୱ ରହିଛି ଏବଂ ସମାଜରେ ହଜିଯାଉଥିବା କଳା ସଂସ୍କୃତିକୁ ଆମେ ପୁନର୍ଜୀବିତ କରିବା ପାଇଁ, ତାକୁ ଲୋକଲୋଚନକୁ ଆଣିବା ପାଇଁ, ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏ ପ୍ରକାର ଉତ୍ସବର ଆୟୋଜନ କରୁଛୁ।